କାହିଁକି, କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା ଅଛି, ମୁଁ ପରେ କହିବି। ହଁ, ନାଇଁ ତ ମୁଁ ମିସ୍ କଲ୍ କଲେ ତୁମେ କରିବ। ମୋତେ ଟିକେ 7-8 ଦିନ ଏବେ ଫୋନ୍ କରିବନି। ହଁ, ନାଇଁ, ମୁଁ ନହେଲେ ଫ୍ରି ଟାଇମ୍ ହେଲେ ମୁଁ ତୁମକୁ ଫୋନ୍ କରିବି। ହଁ, ମୋ କଥାଟା ଟିକେ ରଖ।
କାହିଁକି?
ମୁଁ କହୁଛି ବା ଅସୁବିଧା ଅଛି। ନାଇଁ, ସେ ଆମ ଘରେ ଅଷ୍ଟପ୍ରହରୀ ହେଉଛି ତ, ମୁଁ ଟିକେ ସେ କାମରେ ବ୍ୟସ୍ତ ରହିବି ଆଉ।
ଅଷ୍ଟପ୍ରହରୀ ପାଇଁ 7 ଦିନ ପୂର୍ବରୁ ହେଇଥିଲା।
ନାଇଁ, ହଁ ଯେ, ସେ ମୋ ପରୀକ୍ଷା ରେଜଲ୍ଟରେ ବାପା ଖୁସି ହେଇକିରି ଆଉ ଥରେ ଅଷ୍ଟପ୍ରହରୀ କରୁଛନ୍ତି ଆଉ।
ଏଇ, କେତେ ଦିନ ତମକୁ ଦେଖା ନ କରି ଏମିତି ରହିବି ଯେ?
आंसू तेरे निकले तो आंख मेरी हो, दिल तेरे धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो और आत्मा मेरी हो।
ବାह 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 ବାह! କ'ଣ ଛାତ ଉପରେ ଭାଗବତ ଗୀତ ଗାଉଛ? କୋଉ ରାଧା ଏମିତି ବ୍ୟାକୁଳ ହେଇଗଲା ମୋ ତମ ଗୀତ ଶୁଣିବାକୁ? ଆବେ, 24 ଘଣ୍ଟା ପରିଶ୍ରମ କରି ପଇସା ରୋଜଗାର କରି ମୁଁ ତୋତେ ପାଠ ପଢ଼ିବା ପାଇଁ ପଇସା ଦେଇଥିଲି। 1500 ଆଳୁ ନେଇ ତୁ ଘରକୁ ଆଇଲୁ। ଆହୁରି ପଇସା ଖର୍ଚ୍ଚ କରି ମୁଁ ତୋ ମୋବାଇଲରେ କାର୍ଡ ପକେଇବି ତୁ ଝିଅଙ୍କ ସାଙ୍ଗରେ ଗପିବାକୁ।
ବାପା, ମୁଁ ଝିଅ ସାଙ୍ଗରେ ଗପୁଥିଲି? ହେଁ, ସକାଳୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, କୁକୁଡ଼ା ରାବ ଛାଡ଼ିନାହିଁ, ତମ ପାଟିରୁ ଗନ୍ଧ ଛାଡ଼ିନାହିଁ, ତମେ ମୋତେ ମିଛରେ ଏମିତି ଅପବାଦ ଦେଉଛ।
ଆବେ, ସେ ଝିଅ ନୁହେଁ ଆଉ କିଏ? ଆଁ? ଆରେ, ଭୋର ଭୋର କାଉ କା କରୁନି, ତୁ ମୋବାଇଲଟା ଧରି ଛାତ ଉପରେ ବସି ଝରକା କଡ଼ରେ କାନ୍ଥ କଡ଼ରେ ସାଇରି ଶୁଣଉଛୁ କାହାକୁ? ତୋ ଜେଜେମାକୁ?
ବାପା, ପଞ୍ଚମ ଶ୍ରେଣୀ ପାସ୍ ଷଷ୍ଠ ଶ୍ରେଣୀ ଫେଲ୍ ହେଲେ ଏଇ ବୁଦ୍ଧିଟା ମୁଣ୍ଡକୁ ଆସେ। ମତେ ତମେ କ'ଣ ଭାବିଲା, ମୁଁ ଏଠି ବସି ଟୋକା ଅନ୍ୟ ପିଲାଙ୍କ ଭଳିଆ ଭୋରୁ ଆସି କାନ୍ଥ କଟରେ ବସିକି ଝିଅ ପିଲାଙ୍କ ସାଙ୍ଗରେ "Hello, hello, I love you" ଏଗୁଡ଼ା ସବୁ କହୁଛି? ଆରେ, ମୁଁ କହିଲି, आंसू तेरी निकले तो आंख मेरी हो, दिल तेरी धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो, आत्मा मेरी हो, शरीर आत्मा भगवान परमात्मा ବିଲୀନ। ଏଇ କଥା ମତେ ସେ ମନ୍ଦିର ନା ଫୋନ କରି ସେ ପେଜ ଓଲଟେଲା ବେଳେ ପାଇଲେ, ବୁଝିପାରିଲା ନାହିଁ, ମତେ ସେ ପଚାରିଲା। ମୁଁ ତାକୁ
ଶୁଣ ଶୁଣ ବାବା, ଶୁଣ ବାବା, ଶୁଣ ଶୁଣ ଶୁଣ। ମୁଁ ମୂର୍ଖ ବୋଲି କ'ଣ ଏତେ ମହାମୂର୍ଖ? ହାଁ, ମୋ ପୁଅର ଅଙ୍ଗଭଙ୍ଗୀରେ ମୁଁ ଜାଣିପାରିବିନି ଯେ ସେ ଯୋଉ ଗୀତ ଗାଉଛି ସେଟା ଆଧ୍ୟାତ୍ମିକ କି ପ୍ରେମାତ୍ମକ? କ'ଣ ଆସୁ ତେରି ଆଁଖ ମେରି, ଶରୀର ତେରି, ଆତ୍ମା ତେରି। ହଁ ବାବା, ଶୁଣ ଶୁଣ ଶୁଣ, ମୋବାଇଲଟା ଦେଲ। ଏ ମୋବାଇଲ ଅବି ମେରି, ମୋବାଇଲଟା ଦିଅ।
ନା, ମୋବାଇଲ କ'ଣ ପାଇଁ?
ମୋବାଇଲଟା ଦେ ବେ।
ମୋବାଇଲ କ'ଣ?
ମୋବାଇଲ।
ଆରେ, କ'ଣ ଏଗୁଡ଼ା ସବୁ ବାପା କାହିଁ ଜବରଦସ୍ତି? ନା, କ'ଣ ମୋବାଇଲ କାହିଁ?
ଆଜିଠୁ ତୋର ସବୁ ବନ୍ଦ। ଖାଇବୁ, ଦୋକାନକୁ ଯିବୁ। ଯା ଯା ଯା, ଗାଧେଇକି ଦୋକାନକୁ ଯିବୁ। ଯା ଯା। ଆଁଖ ମେରି ଆସୁ ତେରି।
ମୋ ମୋବାଇଲ।
ନାଇଁ।
ମୋବାଇଲ ଦିଅ, ଦିଅ ମୋ ମୋବାଇଲ। ବାପା, ମଣିଷ ଜୀବନରୁ ତିନିଟା ଜିନିଷ ଚାଲିଗଲେ ସେ ପୁରା ହତାଶ ହେଇଯାଏ। ଗୋଟେ ହେଉଛି ବାପା ମା, ଆଉ ଗୋଟେ ହେଉଛି ଯୌବନ, ଆଉ ଗୋଟେ ହେଉଛି ମୋବାଇଲ।
ହଁ, ଠିକ ଅଛି। ତୋ ମା ତ ପଳେଇ ଯାଇଛି, ଆଉ ତୋ ପରୀକ୍ଷା ଫଳ ଶୁଣି ସାରିଲା ପରେ ତୋ ବାପା ବି ପଳେଇ ଯାଇଛି। ତୋ ଯୌବନ ପଳେଇ ଯାଉ ପଛେ, ତୋତେ ମୁଁ ଏ ମୋବାଇଲ ଦେବିନି।
ବାପା, ତମେ ଯଦି ମୋ ବୟସକୁ ଆସିଥାନ୍ତ, ତାହେଲେ ବୁଝିଥାନ୍ତ ଯେ ମୋବାଇଲଟା ଟୋକାଙ୍କ ପକ୍ଷରେ କେତେ ଜରୁରୀ, ତାଙ୍କ ଶରୀର ପକ୍ଷରେ କେତେ ଉପକାରୀ। ହେଲା, ଆଉ ମୁଁ ମୁଣ୍ଡ ଛୁଇଁକିରି କହୁଛି, ମୋ ମୁଣ୍ଡ ଛୁଇଁକିରି କହୁଛି, ଆଜିଠାରୁ ମୁଁ ଯଦି ଠିକ୍ ପିଲା ହେଇଥିବି, ମୋବାଇଲ ୟୁଜ୍ କରିବି ନାହିଁ ଜୀବଦଶା ଥିଲା ଯାଏ। ଦିଅ ଦିଅ, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ଦିଅ, ହେଲା, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ହେଲା, ତମେ ତମର ଟ୍ରଙ୍କରେ ପୁରେଇ ରଖିଥିବ, କିଛି ଅସୁବିଧା ନାହିଁ। ଆଉ ତମର ଯେତେବେଳେ ଭାବିବ ଯେ ଟୋକାଟା ମୋବାଇଲ ଧରିବା ଉପଯୋଗୀ ହେଲାଣି, ତାର ଉଚିତ, ତେଣୁ ସେତେବେଳେ ଦବ, ନହେଲେ ତମର ଲୁହା ଲତାକୁ ଦେଇଦେବ କବାଡ଼ି ବାଲାକୁ। ଆଉ କ'ଣ କିଲୋ ରେଟ୍, ଆଉ କ'ଣ? ନିଅ, ଯା, ରଖିଦିଅ, ଯା ଯା। ନା, ଫାଇନାଲ ହେଲା, ଯା, ତମେ ତମର ବିକ୍ରି କରିଦେବ, ଆଉ କ'ଣ? ହ୍ୟାଲୋ, ସେ ଏ ଆମ ବୁଢ଼ା ଫାର୍ସ ଏଇଟା କ'ଣ? ହଁ, ନା, ମୋବାଇଲଟା ସେ ରାଗି ନେଇଗଲା ପରା। ମୁଁ ବ୍ଲୁଟୁଥରେ କଥା ହେଉଛି।
ଆରେ, ତମେ ତ ତୁମ ବାପାଙ୍କୁ ଭଲ ଟ୍ୟୁସନ୍ କଲ। ଆରେ, ସେ ପା ଜୋତା ଦୋକାନ କରିଛନ୍ତି, ସେ ଏତେ ବୋକା?
ଆରେ, ଜୋତା ଦୋକାନ କଲେ କ'ଣ ହବ? ବୁଢ଼ାର କେତେ ବୁଦ୍ଧି କଲେ, ତା ମୁଣ୍ଡରେ ବସ କେତେ? ଏଇଟା ପଞ୍ଚମ ଶ୍ରେଣୀ ପାସ୍ ଷଷ୍ଠ ଶ୍ରେଣୀ ଫେଲ୍।
କ'ଣ କହିଲୁ? କ'ଣ କହିଲୁ? ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍? ବେ, ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍ କୁଳାଙ୍ଗାର। ଏଇ ପଞ୍ଚମ ଶ୍ରେଣୀ ପାସ୍ ପଇସାରେ ତୁ ଲୁଗାପଟା ପିନ୍ଧୁଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ବୁଦ୍ଧିରେ ତୁ ଏଡ଼େ ବଡ଼ ଘରେ ରହିଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ତାକତରେ ତୁ ମୋଟର ସାଇକେଲ ଚଳୁଛୁ। ଭैया, ପଞ୍ଚମ ଶ୍ରେଣୀ
ଗାଲ ମୁଁ ଛାଡ଼ି ଆଉ ଯୋଉଠି ବାଡ଼ିଆ କଥା ବାଡ଼ଉନ।
ହଁ, ହେଲା, ସୁ ମଣିଷକୁ ପଦେ କୁ ମଣିଷକୁ ବେ କୁଳାଙ୍ଗାର କହିଲା ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍, ପଞ୍ଚମ ପାସ୍ ମୁଁ ଷଷ୍ଠ ଫେଲ୍।
ଚୁପ୍ ବାକିସ।
ଏମିତି କ'ଣ ଠୋ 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 ଶୁଭୁଥିଲା? କ'ଣ ହେଲା କି?
ଏଇ ପୁଣି ଆସି ଶଳା ବୁଢ଼ାଟା ରୋଲ୍ କଲା। ଶଳା ଗୋଇଠା ଫିଟା ମାରି ମୋ ଅବସ୍ଥା ବାର ବଜାଉଛି।
ମୁଁ ଛାଡ଼ିକି କଥାବାର୍ତ୍ତା କରୁଛି। ହଁ।
କାହିଁକି, କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା ଅଛି, ମୁଁ ପରେ କହିବି। ହଁ, ନାଇଁ ତ ମୁଁ ମିସ୍ କଲ୍ କଲେ ତମେ କରିବ। ମୋତେ ଟିକେ 7-8 ଦିନ ଏବେ ଫୋନ୍ କରିବନି। ହଁ, ନାଇଁ, ମୁଁ ନହେଲେ ଫ୍ରି ଟାଇମ୍ ହେଲେ ମୁଁ ତମକୁ ଫୋନ୍ କରିବି। ହଁ, ମୋ କଥାଟା ଟିକେ ରଖ।
କାହିଁକି?
ମୁଁ କହୁଛି ବା ଅସୁବିଧା ଅଛି। ନାଇଁ, ସେ ଆମ ଘରେ ଅଷ୍ଟପ୍ରହରୀ ହେଉଛି ତ, ମୁଁ ଟିକେ ସେ କାମରେ ବ୍ୟସ୍ତ ରହିବି ଆଉ।
ଅଷ୍ଟପ୍ରହରୀ ପାଇଁ 7 ଦିନ ପୂର୍ବରୁ ହେଇଥିଲା।
ନାଇଁ, ହଁ ଯେ, ସେ ମୋ ପରୀକ୍ଷା ରେଜଲ୍ଟରେ ବାପା ଖୁସି ହେଇକିରି ଆଉ ଥରେ ଅଷ୍ଟପ୍ରହରୀ କରୁଛନ୍ତି ଆଉ।
ଏଇ, କେତେ ଦିନ ତମକୁ ଦେଖା ନ କରି ଏମିତି ରହିବି ଯେ?
आंसू तेरे निकले तो आंख मेरी हो, दिल तेरे धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो और आत्मा मेरी हो।
ବାह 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 ବାह! କ'ଣ ଛାତ ଉପରେ ଭାଗବତ ଗୀତ ଗାଉଛ? କୋଉ ରାଧା ଏମିତି ବ୍ୟାକୁଳ ହେଇଗଲା ମୋ ତମ ଗୀତ ଶୁଣିବାକୁ? ଆବେ, 24 ଘଣ୍ଟା ପରିଶ୍ରମ କରି ପଇସା ରୋଜଗାର କରି ମୁଁ ତୋତେ ପାଠ ପଢ଼ିବା ପାଇଁ ପଇସା ଦେଇଥିଲି। 1500 ଆଳୁ ନେଇ ତୁ ଘରକୁ ଆଇଲୁ। ଆହୁରି ପଇସା ଖର୍ଚ୍ଚ କରି ମୁଁ ତୋ ମୋବାଇଲରେ କାର୍ଡ ପକେଇବି ତୁ ଝିଅଙ୍କ ସାଙ୍ଗରେ ଗପିବାକୁ।
ବାପା, ମୁଁ ଝିଅ ସାଙ୍ଗରେ ଗପୁଥିଲି? ସକାଳୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, କୁକୁଡ଼ା ରାବ ଛାଡ଼ିନାହିଁ, ତମ ପାଟିରୁ ଗନ୍ଧ ଛାଡ଼ିନାହିଁ, ତମେ ମୋତେ ମିଛରେ ଏମିତି ଅପବାଦ ଦଉଛ?
ଆବେ, ସେ ଝିଅ ନୁହେଁ ଆଉ କିଏ? ଆରେ, ଭୋର ଭୋର କାଉ କା କରୁନି, ତୁ ମୋବାଇଲଟା ଧରି ଛାତ ଉପରେ ବସି ଝରକା କଡ଼ରେ କାନ୍ଥ କଡ଼ରେ ସାଇରି ଶୁଣାଉଛୁ କାହାକୁ? ତୋ ଜେଜେମାକୁ?
ବାପା, ପଞ୍ଚମ ଶ୍ରେଣୀ ପାସ୍ ଷଷ୍ଠ ଶ୍ରେଣୀ ଫେଲ୍ ହେଲେ ଏଇ ବୁଦ୍ଧିଟା ମୁଣ୍ଡକୁ ଆସେ। ମତେ ତମେ କ'ଣ ଭାବିଲା, ମୁଁ ଏଠି ବସି ଟୋକା ଅନ୍ୟ ପିଲାଙ୍କ ଭଳିଆ ଭୋରୁ ଆସି କାନ୍ଥ କଟରେ ବସିକି ଝିଅ ପିଲାଙ୍କ ସାଙ୍ଗରେ "Hello hello, I love you" ଏଗୁଡ଼ା ସବୁ କହୁଛି? ଆରେ, ମୁଁ କହିଲି, आंसू तेरी निकले तो आंख मेरी हो, दिल तेरी धड़के तो धड़कन मेरी हो, तेरी मेरी रिश्ता ऐसी हो कि शरीर तेरी हो, आत्मा मेरी हो, शरीर आत्मा भगवान परमात्मा ବିଲୀନ। ଏଇ କଥା ମତେ ସେ ମନ୍ଦିର ନା ଫୋନ କରି ସେ ପେଜ ଓଲଟେଲା ବେଳେ ପାଇଲେ, ବୁଝିପାରିଲା ନାହିଁ, ମତେ ସେ ପଚାରିଲା। ମୁଁ
ଶୁଣ ବାବା, ଶୁଣ ବାବା, ଶୁଣ ଶୁଣ ଶୁଣ। ମୁଁ ମୂର୍ଖ ବୋଲି କ'ଣ ଏତେ ମହାମୂର୍ଖ? ହାଁ, ମୋ ପୁଅର ଅଙ୍ଗଭଙ୍ଗୀରେ ମୁଁ ଜାଣିପାରିବିନି ଯେ ସେ ଯୋଉ ଗୀତ ଗାଉଛି ସେଟା ଆଧ୍ୟାତ୍ମିକ କି ପ୍ରେମାତ୍ମକ? କ'ଣ ଆଁସୁ ତେରି ଆଁଖ ମେରି, ଶରୀର ତେରି, ଆତ୍ମା ତେରି। ହଁ ବାବା, ଶୁଣ ଶୁଣ ଶୁଣ, ମୋବାଇଲଟା ଦେଲ। ଏ ମୋବାଇଲ ଅବି ମେରି, ମୋବାଇଲଟା ଦିଅ।
ନା, ମୋବାଇଲ କ'ଣ ପାଇଁ?
ମୋବାଇଲଟା ଦେ ବେ।
ମୋବାଇଲ କ'ଣ? ଆରେ, କ'ଣ ଏଗୁଡ଼ା ସବୁ ବାପା କାଇଁ ଜବରଦସ୍ତି? ନା, କ'ଣ ମୋବାଇଲ କାଇଁ?
ଆଜିଠୁ ତୋର ସବୁ ବନ୍ଦ। ଖାଇବୁ, ଦୋକାନକୁ ଯିବୁ। ଯା ଯା ଯା, ଗାଧେଇକି ଦୋକାନକୁ ଯିବୁ। ଯା ଯା। ଆଁଖ ମେରି ଆସୁ ତେରି।
ମୋ ମୋବାଇଲ।
ନାଇଁ।
ମୋବାଇଲ ଦିଅ, ଦିଅ ମୋ ମୋବାଇଲ। ବାପା, ମଣିଷ ଜୀବନରୁ ତିନିଟା ଜିନିଷ ଚାଲିଗଲେ ସେ ପୁରା ହତାଶ ହେଇଯାଏ। ଗୋଟେ ହେଉଛି ବାପା ମା, ଆଉ ଗୋଟେ ହେଉଛି ଯୌବନ, ଆଉ ଗୋଟେ ହେଉଛି ମୋବାଇଲ।
ହଁ, ଠିକ ଅଛି। ତୋ ମା ତ ପଳେଇ ଯାଇଛି, ଆଉ ତୋ ପରୀକ୍ଷା ଫଳ ଶୁଣି ସାରିଲା ପରେ ତୋ ବାପା ବି ପଳେଇ ଯାଇଛି। ତୋ ଯୌବନ ପଳେଇ ଯାଉ ପଛେ, ତୋତେ ମୁଁ ଏ ମୋବାଇଲ ଦେବିନି।
ବାପା, ତମେ ଯଦି ମୋ ବୟସକୁ ଆସିଥାନ୍ତ ତାହେଲେ ବୁଝିଥାନ୍ତ ଯେ ମୋବାଇଲଟା ଟୋକାଙ୍କ ପକ୍ଷରେ କେତେ ଜରୁରୀ, ତାଙ୍କ ଶରୀର ପକ୍ଷରେ କେତେ ଉପକାରୀ। ହେଲା, ଆଉ ମୁଁ ମୁଣ୍ଡ ଛୁଇଁକିରି କହୁଛି, ମୋ ମୁଣ୍ଡ ଛୁଇଁକିରି କହୁଛି, ଆଜିଠାରୁ ମୁଁ ଯଦି ଠିକ୍ ପିଲା ହେଇଥିବି, ମୋବାଇଲ ୟୁଜ୍ କରିବି ନାହିଁ ଜୀବଦଶା ଥିଲା ଯାଏ। ଦିଅ ଦିଅ, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ଦିଅ, ହେଲା, ମୁଁ ସୁଇଚ୍ ଅଫ୍ କରି ରଖିଦେବି। ହେଲା, ତମେ ତମର ଟ୍ରଙ୍କରେ ପୁରେଇ ରଖିଥିବ, କିଛି ଅସୁବିଧା ନାହିଁ। ଆଉ ତମର ଯେତେବେଳେ ଭାବିବ ଯେ ଟୋକାଟା ମୋବାଇଲ ଧରିବା ଉପଯୋଗୀ ହେଲାଣି, ତାର ଉଚିତ, ତେଣୁ ସେତେବେଳେ ଦବ, ନହେଲେ ତମର ଲୁହା ଲତାକୁ ଦେଇଦେବ କବାଡ଼ି ବାଲାକୁ। ଆଉ କ'ଣ କିଲୋ ରେଟ୍ ଆଉ କ'ଣ? ନିଅ, ଯା, ରଖିଦିଅ, ଯା ଯା। ନା, ଫାଇନାଲ ହେଲା, ଯା, ତମେ ତମର ବିକ୍ରି କରିଦେବ ଆଉ କ'ଣ। ହ୍ୟାଲୋ, ସେ ଏ ଆମ ବୁଢ଼ା ଫାର୍ସ ଏଇଟା କ'ଣ? ହଁ, ନା, ମୋବାଇଲଟା ସେ ରାଗି ନେଇଗଲା ପରା। ମୁଁ ବ୍ଲୁଟୁଥରେ କଥା ହେଉଛି।
ଆରେ, ତମେ ତ ତୁମ ବାପାଙ୍କୁ ଭଲ ଟ୍ୟୁସନ୍ କଲ। ଆରେ, ସେ ପା ଜୋତା ଦୋକାନ କରିଛନ୍ତି, ସେ ଏତେ ବୋକା?
ଆରେ, ଜୋତା ଦୋକାନ କଲେ କ'ଣ ହବ? ବୁଢ଼ାର କେତେ ବୁଦ୍ଧି କଲେ, ତା ମୁଣ୍ଡରେ ବସ କେତେ? ଏଇଟା ପଞ୍ଚମ ଶ୍ରେଣୀ ପାସ୍ ଷଷ୍ଠ ଶ୍ରେଣୀ ଫେଲ୍।
କ'ଣ କହିଲୁ? କ'ଣ କହିଲୁ? ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍? ବେ, ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍ କୁଳାଙ୍ଗାର। ଏଇ ପଞ୍ଚମ ଶ୍ରେଣୀ ପାସ୍ ପଇସାରେ ତୁ ଲୁଗାପଟା ପିନ୍ଧୁଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ବୁଦ୍ଧିରେ ତୁ ଏଡ଼େ ବଡ଼ ଘରେ ରହିଛୁ। ଭैया, ପଞ୍ଚମ ଶ୍ରେଣୀ ପାସ୍ ତାକତରେ ତୁ ମୋଟର ସାଇକେଲ ଚଳୁଛୁ। ଭैया, ପଞ୍ଚମ ଶ୍ରେଣୀ।
ଗାଲ ମୁହଁ ଛାଡ଼ି ଆଉ ଯୋଉଠି ବାଡ଼ିଆ କଥା ବାଡ଼ଉନ।
ହଁ, ହେଲା, ସୁ ମଣିଷକୁ ପଦେ, କୁ ମଣିଷକୁ ବେ। କୁଳାଙ୍ଗାର କହିଲା ମୁଁ ପଞ୍ଚମ ପାସ୍ ଷଷ୍ଠ ଫେଲ୍, ପଞ୍ଚମ ପାସ୍ ମୁଁ ଷଷ୍ଠ ଫେଲ୍।
ଚୁପ୍ ବାକିସ।
ଏମିତି କ'ଣ ଠୋ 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 ଶୁଭୁଥିଲା, କ'ଣ ହେଲା କି?
ଏଇ ପୁଣି ଆସି ଶଳା ବୁଢ଼ାଟା ରୋଲ୍ କଲା ଶଳା।
ଗୋଇଠା ଫିଟା ମାରି ମୋ ଅବସ୍ଥା ବାର ବଜାଉଛି। ମୁଁ ଛାଡ଼ିକି କଥାବାର୍ତ୍ତା କରୁଛି।